ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ପୁଣ୍ଟି ଭଜା, ଯେଉଁଟାକୁ ଭେଲଟୁ ଭଜା ମଧ୍ୟ କୁହନ୍ତି। ତ ସେଇଟା ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏମିତି ଥରେ କେବେ ଭାଜିଛନ୍ତି କି? ଯଦି ଭାଜିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ, ଆଉ ମୁଁ ଜାଣିବି କିଏ କିଏ ଭେଲଟୁ ଭଜାକୁ କେତେ ଭାବରେ ପସନ୍ଦ କରିଥାନ୍ତି। ତ ପ୍ରଥମେ ମୁଁ କ'ଣ କଲି ନା, ଆମର ଦୁଇ ଭାଗ ଆଣିଥିଲି ମୁଁ ଗୁଡ଼ ମୁଣ୍ଡ, ଯେଉଁଟାକି ଆମର 10 10 20 ଟଙ୍କାରେ ମିଳିଯାଉଛି ମାର୍କେଟରେ। ଆପଣ ଯଦି ଗୁଡ଼ ମୁଣ୍ଡ ସହିତ କରାଡ଼ି ବି ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ 25-30 ଟଙ୍କା ମଧ୍ୟରେ ମିଳିଯିବ ଦୁଇ ଭାଗକୁ। ତ ଏଥିରେ ମୁଁ ଛଡ଼େଇ ଦେଉଛି ତାର ଉପରେ ଯେଉଁ ଚମଡ଼ାଟା ଟିକେ ଲାଗିଥାଏ ଗୁଡ଼ର, ସେଇଟାକୁ ଛଡ଼େଇ ଦେବି। ଆପଣମାନେ ଏହାକୁ ଟିକେ ଗରମ ପାଣିରେ ଆଗରୁ ବି ଦେଇଥିଲେ ହେଇଯାଏ, ନହେଲେ ଦୋକାନରେ ହିଁ ସେ ଯେଉଁ ଯେତେବେଳେ ଆମର କୁକୁଡ଼ାଟାକୁ ଛଡ଼ା ହୁଏ ତାର ପର ଗୁଡ଼ାକୁ, ସେତେବେଳେ ହିଁ ଟିକେ ଏଇ ଗୁଡ଼ ଗୁଡ଼ାକ ବି ମଧ୍ୟ ଭଲସେ ବତୁରି ଯାଇଥାଏ, ଯାହାଫଳରେ ଟିକେ ଟାଣି ଦେଲେ ଆମର ତାର ବକଡ଼ ଗୁଡ଼ାକ ଭଲସେ ଛାଡ଼ିଯାଏ ବା ଉପର ଚମଡ଼ା ଗୁଡ଼ାକ ଛାଡ଼ି ଯାଇଥାଏ। ତ ଦେଖନ୍ତୁ, ମୁଁ କେମିତି ତାର ଆଙ୍ଗୁଠି ଗୁଡ଼ା ମଧ୍ୟ କାଟି ଦେଉଛି। ଏହିପରି ଭାବରେ ଆପଣମାନେ ବି କାଟିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ପନିକିରେ କାଟିବାର ଲାଗି, ତ ତାହେଲେ ଆପଣ ଗୋଟିଏ ଛୋଟ କଟୁରୀ ନେବେ ଆଉ ତାକୁ ଟିକେ ଏମିତି ପିଟି ପିଟି ଦେବେ, ଯେମିତି ହାଡ଼ଟା ଟିକେ ନରମ ହେଇଯିବ। ତାପରେ ଆପଣ ଏମିତି କାଟି ମଧ୍ୟ ପାରିବେ। ତ ମୁଁ ବିନା କଟୁରୀରେ ଏମିତି ନର୍ମାଲି କାଟିଥିଲି। ମୋତେ ଟିକେ କଷ୍ଟ ଲାଗିଥିଲା, ପ୍ରେସର ଦେବା ପାଇଁ ପଡ଼ିଥିଲା, କିନ୍ତୁ ହେଇଗଲା। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁତକ ଗୁଡ଼କୁ କାଟିଦେବି। ତ ଆପଣ ମଧ୍ୟ ଏମିତି ଗୁଡ଼କୁ କାଟନ୍ତୁ, ଆଉ ଏଇ ଯେଉଁ ତାର ଆଙ୍ଗୁଠି ଗୁଟାକୁ ନା ଏମିତି ପୁରା ଗୋଟେ ଗୋଟେ କରିକିରି କାଟିବେ, ଯେମିତି ଖାଇଲା ବେଳକୁ ଟିକେ ବେଶୀ ଟେଷ୍ଟି ଲାଗେ। ନହେଲେ ଯଦି 4 5 ଏମିତି ଥିବ ତାର ଆଙ୍ଗୁଠି ଗୁଡ଼ା, ତାହେଲେ ଖାଇଲା ବେଳକୁ ପାଟିରେ ଏପଟେ ସେପଟେ ଖାଲି ବାଜୁଥିବ। ତ ଏହିପରି ଭାବରେ ଆପଣମାନେ ମଧ୍ୟ କାଟି ନେବେ। ଗୋଡ଼ ଗୋଟେ କାଟିକି ମୁଁ ଦେଖେଇଦେଲି, ଏବେ ଗୋଟେ ଡେଣା ମଧ୍ୟ କାଟିକି ଦେଖେଇ ଦେଉଛି। ଡେଣା ଗୁଡ଼ା ଆପଣମାନେ 2ଟାରୁ 3ଟା ପିସ୍ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଥିରେ 2 ପିସ୍ କରିକି ନେଇଛି। ତ ମୁଁ ଡେଣା 2 ପିସ୍ କରି କରି ନେଇଗଲି। ତ ଏହିପରି ଭାବରେ 4ଟା ଡେଣା ଦିଆହେଇଥିଲା, 4ଟା ଡେଣା ମଧ୍ୟ ମୁଁ କାଟି ନେଇଯାଇଥିଲି। ଏବେ ଏଇ ମୁଣ୍ଡ ଗୁଡ଼ାକୁ ମୁଁ କାଟି ଜାଣିଲି ନାହିଁ, କ'ଣ ପାଇଁ ନା ଉପରେ ସେ ପର ଫର ମଧ୍ୟ ଥିଲା। ତ ମୁଁ ଏମିତି ହିଁ କାଟିକି ଗୁଡ଼ ଆଉ ତା ଡେଣା ଗୁଡ଼ା ହିଁ କାଟିକି ସାଇଡ଼୍ରେ ଭଲସେ ଟିକେ ଟିକେ ଧୋଇଦେଲି। ତ ଏଇଟା ମୁଁ ନେଇଥିଲି ଟିକେ ଉଷୁମ ପାଣି। ତାପରେ ଟିକେ ଉଷୁମ ପାଣିରେ ଏଇଗୁଡ଼ାକୁ ମୁଁ ଟିକେ ଧୋଇଦେଲି। ଆଉ ଆପଣମାନେ ଯେତେବେଳେ ପୁଣ୍ଟି କରିବେ, ସେତେବେଳେ ଆପଣ ଗରମ ପାଣି ନେବେ। କ'ଣ ପାଇଁ ନା ଗରମ ପାଣି ନେଲେ ତାର ଯେତେ ସବୁ ମଇଳା ଗୁଡ଼ାକ ଭଲସେ ଛାଡ଼ି ଯାଇଥାଏ। ତ ପୁଣ୍ଟି ଯେତିକି କଷ୍ଟ ଲାଗେ ସଫା କରିବାର ଲାଗି, ଖାଇବା ପାଇଁ କିନ୍ତୁ ବହୁତ ମଜା ଆସିଥାଏ। କିଏ କିଏ ପସନ୍ଦ କରନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଭାବୁଥିଲି ପୁଣ୍ଟି ଗୁଡ଼ାକୁ ତ କାହାକୁ ପସନ୍ଦ ନ ଆସେ ବୋଲି ମାନେ ନାହିଁ, ପ୍ରାୟ ସମସ୍ତଙ୍କୁ ହିଁ ପସନ୍ଦ ଆସିଥାଏ। 100%ରୁ 80% ଲୋକକୁ ତ ନିହାତି ପୁଣ୍ଟି ଭଜା ବହୁତ ଟେଷ୍ଟି ଲାଗିଥାଏ, ସେ ଛେଳି ପୁଣ୍ଟି ହଉ, କୁକୁଡ଼ା ପୁଣ୍ଟି ହଉ, ଯାହା ପୁଣ୍ଟି ହଉ। ତ ଏଥିରେ ଟିକେ ଉଷୁମ ପାଣି ଥିଲା ନା, ଏତାକୁ ଟିକେ ଭଲସେ ଏବେ ମୁଁ ଧୋଇକି ଆଉ ଟିକେ ଯେଉଁ ଗରମ ପାଣି ଆଣିଛି ମୁଁ ନୋଟାରେ, ସେଇ ନୋଟାରେ ଟିକେ ମୁଁ ଭଲସେ ଧୋଇ ନେବି। ତ ଆପଣମାନେ ବି 2-3 ଥର କି ଭଲସେ ପୁଣ୍ଟି ଗୁଡ଼ାକୁ ଧୋଇ ନେବେ। ତ ଆମର କି ହୁଏ ନା, ଏଇ ସଫା କଲା ମଧ୍ୟରେ ହିଁ ଆମର ପୁଣ୍ଟି ଆଉ ଯେତେ ସବୁ ଗୁଡ଼ ବହୁତ 40% ସାୟଦ ଆମର ସିଝି ଯାଇଥାଏ। ତ ଆମର ଅଳ୍ପ ଟିକେ ସିଝେଇବା ପାଇଁ, ମାନେ ଭାଜିଲା ବେଳକୁ ଅଳ୍ପ ଟାଇମ୍ରେ ମଧ୍ୟ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଭଲସେ ଧୋଇ ନେଇଗଲି। ଏବେ ସବୁତକ ମୁଁ ଗୋଟେ ଜାଗାରେ ରଖିନେଲି। ଏବେ କ'ଣ କରିବା, ଆମେ ଚୁଲି ଜଲେଇକି ଆମେ କଡ଼େଇଟିକୁ ବସେଇ ନେବା ଆଉ ଟିକେ ତେଲ ଦେଇଦେବା। ତେଲଟା ଆମର ଗରମ ହେଇସାରିଲା ପରେ ନର୍ମାଲି ଯେମିତି ଆମର ପିଆଜ ପକାଉ, ସେଇପରିକା ପିଆଜ ଦେଇକି ଟିକେ ଭାଜି ନେବା। ତ ଆପଣମାନେ ଦେଖିଥିବେ, ଯେତେ ସବୁ ପଖାଳ ଭାତ ହଉ କିମ୍ବା ଯେତେ ସବୁ ଆମର ହାଣ୍ଡିଆ ପ୍ରିୟମାନଙ୍କର ଏଇଟା ଚାଖଣା ଭାବରେ ବହୁତ ଭାବରେ ବ୍ୟବହାର କରିଥାନ୍ତି। ଯାହାକୁ ଚାଖଣା ପସନ୍ଦ, ସିଏ ଭେଲଟୁ ଭଜା ତ ନିହାତି ନେଇଥାଏ। ଆଉ ହାଣ୍ଡିଆ ହଉ କିମ୍ବା ରୋଷି ହଉ, ସେଇଗା ସହିତ ଯେତେ ସବୁ ମଦ ମାତାଳିଆ ଲୋକମାନଙ୍କର ଏଇଟା ପୁରା ଫେଭରାଇଟ୍ ଡିଶ୍ ହେଇଯାଇଥାଏ। ତ ଆମମାନଙ୍କର ନର୍ମାଲି ଲୋକମାନଙ୍କର ପଖାଳ ସହିତ ଏଇଟା ଫେଭରାଇଟ୍ ହେଇଯାଇଥାଏ। ତ ଏଇ ରେସିପିଟି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଆଉ ଭେଲଟୁ ଭଜା ବା ପୁଣ୍ଟି ଭଜା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି କେବେ ଟ୍ରାଏ କରିବି ନଥିବେ ନା, ଥରେ ନିହାତି କରନ୍ତୁ, ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଟିକେ ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ସେ ଆମର ଯେଉଁ ମସଲାଟା ଦେଲି, ସେଇଟା ମୁଁ ସବୁତକ ଏକାଥରେ ବାଟି ନେଇଥିଲି। ହଳଦୀ, ଲଙ୍କା, ଜିରା ସବୁ ଦେଇକି ବାଟି ନେଇଥିଲି ହାଲକା ଟିକେ। ତାପରେ ତାକୁ ମଧ୍ୟ ଦେଇକି ଖାଲି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଚଲେଇ ନେବି। ହାଲକା ଟିକେ ଚଲେଇ ସାରିଲା ପରେ ଆମେ ଯେଉଁ ରଖିଥିଲୁ ଭେଲଟୁ ଗୁଡ଼ାକୁ ଦେଇଦେବା। ଆମେ ଏଠି ବେଶୀ କିଛି ମସଲା ଆଡ଼୍ କରତେ ନାହିଁ, ଯେମିତି ଘର ହିଁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେସବୁ ହିଁ ଦେଇକିରି ମୁଁ ଭାଜିଛି। ବେଶୀ କିଛି ଦେବା ଦରକାର ନାହିଁ। ଖାଲି ଟିକେ ଏଠି ଅଦା ଟିକେ ନିହାତି ଭଲସେ ପକାଇବେ। ଅଦା ପକାଇବା ଦ୍ୱାରା ବହୁତ ସୁନ୍ଦର ତାର ଫ୍ଲେଭରଟା ଆସିଥାଏ, ବହୁତ ସୁନ୍ଦର ବି ଲାଗିଥାଏ। ତ ଦେଖନ୍ତୁ, ଟିକେ ଲେଟକି ଲେଟକି ଗଲାନି। ଆମେ ଟିକେ ସେଇ ଗିନାଟାରେ ଟିକେ ଧୋଇକି ପାଣି ଦେଇଦେବା ଆଉ ଟିକେ ଭଲସେ ଭାଜି ନେବା। ତ ଏଇପରି ଭାଜିବେ, ଯେମିତି ଆଗରୁ ତ ଟିକେ ଭଲସେ ସିଝି ଯାଇଥାଏ ନା, ଅଳ୍ପ ଭାଜିଲେ ମଧ୍ୟ ହେଇଯାଏ। ତ ମସଲା ଗୁଡ଼ା ଆମର ଲାଗିଯାଉଥିଲା, ତ ସେଥିଲାଗି ଟିକେ ହାଲକା ପାଣି ଦେଇକି ଆମେ ଟିକେ ସମୟ ଫ୍ରାଏ କରିନେବା।
ତ ଏମିତି ଟିକେ ଫ୍ରାଏ କରିସାରିଲା ପରେ ଆମର ଭେଲଟୁ ଭଜା ବା ପୁଣ୍ଟି ଭଜାଟା ରେଡ଼ି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ଟିକେ ଜଷ୍ଟ ଫ୍ରାଏ ହେଇଯାଉ। ଟିକେ ପରେ ଦେଖନ୍ତୁ, ଏମିତି ପୁରା ମସମସିଆ ଟିକେ ହେଇଯାଇଥିଲା। ତାପରେ ମୁଁ ଦେଇଦେଲି ଟିକେ ଗରମ ମସଲା ବା ଚିକେନ୍ ମସଲା, ଆପଣ ଦେଇପାରିବେ। ଯାହା ମସଲା ଦେଲେ ବି ଟିକେ ଲାଷ୍ଟରେ ଦେଇଦେବେ ଆଉ ଟିକେ ଧନିଆ ପତ୍ର ପକାଇଦେବେ। ତ ଫାଇନାଲି ଆମର ରେଡ଼ି ହେଇଗଲା ପୁଣ୍ଟି ଭଜା। ତ ଏଇଟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ।